ବିଏସ୍ପିରେ ମିଶିଲେ କୃଷ୍ଣଚନ୍ଦ୍ର ସଗରିଆ। ଆଜି ବହୁଜନ ସମାଜ ପାର୍ଟିରେ ମିଶିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଏସ୍ପିର ରାଜ୍ୟ ପ୍ରଭାରୀ ଧରମଜିତ ସିଂଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ସଗରିଆ। ଲୋୟର ପିଏମ୍ଜିରେ ଆୟୋଜିତ ମିଶ୍ରଣ ପର୍ବରେ ସଗରିଆ ନିଜ ସମର୍ଥକମାନଙ୍କ ସହିତ ଆନୁଷ୍ଠାନିକ ଭାବେ ବିଏସ୍ପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପରେ କୃଷ୍ଣଚନ୍ଦ୍ର ସଗରିଆ ପ୍ରତିକ୍ରିୟାରେ କହିଛନ୍ତି, ଦଳିତଙ୍କ ନ୍ୟାୟ ପାଇଁ ଓଡ଼ିଶା ସାରା ବୁଲିବି। ରାଜ୍ୟ ସରକାରଙ୍କ 19 ବର୍ଷର ବିଫଳତା ନେଇ ଲୋକଙ୍କ ମତ ସଂଗ୍ରହ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଲଢ଼ିବି। ଦଳିତଙ୍କ କଥା କହିବାରୁ ମୋତେ କଂଗ୍ରେସରୁ ବହିଷ୍କାର କରାଯାଇଥିବା ସଗରିଆ କହିଛନ୍ତି। ମିଶ୍ରଣ ପର୍ବରେ ବିଏସ୍ପିର ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ କେନ୍ଦ୍ରୀୟ ନେତା ବେରସିଂ ଅଶୋକ ଉପସ୍ଥିତ ଥିଲେ। ବିଏସ୍ପି କେନ୍ଦ୍ରୀୟ ନେତା ବେରସିଂ ଅଶୋକ କହିଛନ୍ତି, ଆମେ 147ଟି ଏବଂ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବୁ। ବିଜେଡି, ବିଜେପି ଏବଂ କଂଗ୍ରେସ ବିରୋଧରେ ଲଢ଼ିବୁ। ଚଳିତ ମାସରେ ମାୟାବତୀ ଓଡ଼ିଶା ଆସିବେ ବୋଲି ବିଏସ୍ପି ନେତା କହିଛନ୍ତି।
ବିଏମସି ଅଫିସକୁ ଯାଇ ଦରଖାସ୍ତ ଦେଇଥିଲେ। 3 ଦିନ ବିଏମସି ଅଫିସ। ଅଧୀରନାଥ ଶର୍ମା, ବିଶିଷ୍ଟ ଓବିସି ନେତା, କଂଗ୍ରେସ ପାର୍ଟି ଛାଡ଼ି ଆଜି କେନ୍ଦ୍ରାପଡ଼ା ମାଟିର ଅଧୀରନାଥ ଶର୍ମା ଆଜି ବହୁଜନ ସମାଜ ପାର୍ଟିରେ ସାମିଲ ହେଉଛନ୍ତି। ମାନ୍ୟବର ଧରମବୀର ସିଂ ଅଶୋକ ସାହୁଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି, ଭଉଣୀ ମାୟାବତୀଙ୍କୁ ଆସ୍ଥା ପ୍ରକଟ କରି ମୁଁ ନିବେଦନ କରିବି ପୂର୍ବତନ
ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାଂଶୀରାମ, ମାନ୍ୟବର ସାହେବ କାଂଶୀରାମ, ଭାରତବର୍ଷର ଯେଉଁମାନେ ବଞ୍ଚିତ ଲୋକ ଅଛନ୍ତି, ଉପେକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ସାମାଜିକ ନ୍ୟାୟ ପାଇନାହାନ୍ତି ଏବଂ ଯେଉଁମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇପାରିନାହାନ୍ତି, ପଲିଟିକାଲ ରାଜନୈତିକ କ୍ଷମତା କେନ୍ଦ୍ର ଭିତରକୁ ଆସିନାହାନ୍ତି, ସେମାନଙ୍କୁ ସଂଗଠିତ କରିକି ସେମାନଙ୍କୁ ପଲିଟିକାଲି ଏମ୍ପାୱାର କରିବା ପାଇଁ, ସୋସିଆଲି ଏମ୍ପାୱାର କରିବା ପାଇଁ, ଇକୋନୋମିକାଲି ଏମ୍ପାୱାର କରିବା ପାଇଁ କହୁଥିଲେ ଏବଂ ବେହେନ ମାୟାବତୀ ମଧ୍ୟ ସେଇ କାମ କରୁଛନ୍ତି। ଏବଂ ଇଏ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ ଦଳ।
भारत देश और उड़ीसा प्रदेश में बहुजन समाज पार्टी की लहर चल रही है और उसी के तहत पूरे देश में भारतीय जनता पार्टी, कांग्रेस और बीजेडी के लोग अपनी अपनी पार्टियां छोड़कर बहुजन समाज पार्टी में शामिल हो रहे हैं।